ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭୋଜି ଷ୍ଟାଇଲ୍ ଚିକେନ୍ ଆଳୁ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, କ'ଣ କ'ଣ ଆବଶ୍ୟକ ଦେଖିନେବା। ପିଆଜ, ଅଦା ରସୁଣ ପେଷ୍ଟ, ଆଳୁ, ଧନିଆ ପତ୍ର, ସୋରିଷ ତେଲ, ଚିକେନ୍, ଚିକେନ୍ ମସଲା, red chilli powder, Kashmir chilli powder, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ହଳଦୀ ଗୁଣ୍ଡା, ଗୋଟା ମସଲା, ଚିନି, ସ୍ୱାଦ ଅନୁସାରେ ଲୁଣ, ଟମାଟୋ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ବଡ଼ ଟପ୍ ନେଇଛି। ଟପ୍ ତାତିଲା ପରେ ସେଥିରେ ତେଲ ପକାଇବା। ତେଲ ତାତିଲା ପରେ ସେଥିରେ କିଛି ଚିନି ପକାଇବା କଲର୍ ଆସିବା ପାଇଁ। ଏବେ ସେଥିରେ ଗୋଟା ମସଲା ପକାଇବା। ଅନାସୀ ଫୁଲ, ତେଜପତ୍ର, ଗୁଜୁରାତି, ଅଳେଇଚ, ଗୋଲମରିଚ, ତେଜପତ୍ର, 2 4ଟା କଞ୍ଚା ଲଙ୍କା। ଭଲ ଭାବେ ଭାଜି ନେବା। ଏବେ ଗୋଟା ମସଲା ସବୁ ହେଇଗଲାଣି। ଏବେ ପିଆଜ ପକାଇବା। ମୁଁ ଏଠି ପିଆଜ 5 ଗ୍ରାମ ନେଇଛି। ଏବେ ଭଲ ଭାବେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜରେ କିଛି ଲୁଣ ପକାଇବା ସିଝିବା ପାଇଁ। ଭଲ ଭାବେ ମିଶାଇ ନେବା। ଏବେ 2-3 ମିନିଟ୍ କଭର୍ କରିନେବା। ଏବେ 2ରୁ 3 ମିନିଟ୍ ହେଇଯାଇଛି। ପିଆଜର ବି କଲର୍ ଚେଞ୍ଜ ହେଇଯାଇଛି। ଏବେ ପିଆଜ ଭଲ ଭାବେ ହେଇଯାଇଛି। ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଅଦା 100, ରସୁଣ 100 ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଭଲ ଭାବେ ମିଶାଇ ନେବା। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବେ କଷିବା। ମସଲା ଯେମିତି ତଳପଟୁ ଲାଗି ନଯାଏ, ସେଥିପାଇଁ ଟିକେ ପାଣି ଦେବା। ଭଲ ଭାବେ ମିଶାଇ ନେବା। ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ବର୍ତ୍ତମାନ 5ରୁ 7 ମିନିଟ୍ ହେଇଯାଇଛି। ଏବେ ସେଥିରେ ଟମାଟୋ ପକାଇବା। ଭଲ ଭାବେ ମିଶାଇ ନେବା। 2ରୁ 3 ମିନିଟ୍ ପାଇଁ ଭଲ ଭାବେ କଷିବା। ଏବେ 2ରୁ 3 ମିନିଟ୍ ହେଇଯାଇଛି। ଟମାଟୋ ବି ଭଲ ଭାବେ ସିଝିଯାଇଛି। ଏବେ ସେଥିରେ ଗୁଣ୍ଡା ମସଲା ଆଡ଼୍ କରିବା। କାଶ୍ମୀର ଚିଲି 2 ଚାମଚ, ରେଡ଼୍ ଚିଲି 2 ଚାମଚ। ଭଲ ଭାବେ ମିଶାଇ ନେବା। ଚିକେନ୍ ମସଲା 3 ଚାମଚ, ଜିରା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଭଲ ଭାବେ ମିଶାଇ ନେବା। ଏବେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ଭଲ ଭାବେ ମିଶାଇ ନେବା। ଏବେ ମସଲା ଭଲ ଭାବେ ହେଇଯାଇଛି। ଏବେ ସେଥିରେ ଚିକେନ୍ ଆଡ଼୍ କରିବା। ମୁଁ ଏଠି 2 କେଜି ଚିକେନ୍ ନେଇଛି। ଭଲ ଭାବେ ମିଶାଇ ନେବା। 15ରୁ 20 ମିନିଟ୍ ପାଇଁ ଏମିତି କଷିବା ଭଲ ଭାବେ। ଏବେ କଭର୍ କରିନେବା। ମଝିରେ ମଝିରେ କାଢ଼ିକି ଚେକ୍ କରୁଥିବା, ନହେଲେ ତଳ ପଟୁ ଲାଗିଯିବ। ଏବେ 15-20 ମିନିଟ୍ ହେଇଯାଇଛି। କଭର୍ କାଢ଼ି ନେବା। ଭଲ ଭାବେ ମିଶାଇ ନେବା।
ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଆଗରୁ ଲୁଣ ଦେଇଛି, ଆପଣ ଦେଖିକି ଲୁଣ ଦେବେ। ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଆଳୁ ପକାଇବା। ଆଳୁକୁ ବର୍ତ୍ତମାନ ଭଲ ଭାବେ ମିଶାଇ ନେବା। ଆପଣ ଏଠି ସିଝା ଆଳୁ ବି ଦେଇପାରିବେ, ମୁଁ ଏଠି କଞ୍ଚା ଆଳୁ ଦେଇଛି। ଏବେ ଆଳୁକୁ ସିଝିବା ପାଇଁ କଭର୍ କରିନେବା। ଏବେ କିଛି ସମୟ ହେଇଯାଇଛି, କଭର୍ କାଢ଼ି ନେବା। ଏବେ ସେଥିରେ କିଛି ପାଣି ଦେବା। ପାଣି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ବଡ଼ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ନେଇଛି। ଏବେ ଝୋଳକୁ ଫୁଟିବା ପାଇଁ କିଛି ସମୟ କଭର୍ କରିନେବା, 15ରୁ 20 ମିନିଟ୍ ପାଇଁ। ଏବେ 15ରୁ 20 ମିନିଟ୍ ହେଇଯାଇଛି, କଭର୍ କାଢ଼ି ନେବା। ଏବେ ଭଲ ବାସ୍ନା ଆସୁଛି, ଚିକେନ୍ କଲର୍ ବି ଭଲ ଆସିଛି। ଏବେ ଆଳୁ ସିଝିଛି କି ନାହିଁ ଚାଲନ୍ତୁ ଦେଖିନେବା। ଆଳୁ ଭଲ ଭାବେ ସିଝିଯାଇଛି, ଚିକେନ୍ ବି ଭଲ ଭାବେ ସିଝିଯାଇଛି। ଏବେ ତରକାରୀ ଭଲ ଭାବେ ହେଇଯାଇଛି। ସେଥିରେ ଡାଳଚିନି ଗୁଣ୍ଡ, ଗୁଜୁରାତି 4ଟା ଗୁଣ୍ଡ କରିକି ନେଇଛି, ଗରମ ମସଲା ପକାଇବା, ଭଲ ଭାବେ ମିଶାଇ ନେବା। ଏବେ କିଛି ଧନିଆ ପତ୍ର ପକାଇବା, ଭଲ ଭାବେ ମିଶାଇ ନେବା। ଏବେ ତରକାରୀ ହେଇଯାଇଛି। ଭୋଜି ଷ୍ଟାଇଲ୍ ଚିକେନ୍ ଆଳୁ ଝୋଳ ରେସିପି ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖାହେବା।